ପୋଲିସ ଏନକାଉଣ୍ଟରରେ ଭେଟେରାନ ଅପରାଧୀ। ଭେଟେରାନ ଅପରାଧୀ କାଳୁ ଭୋଳା ପୋଲିସ ଏନକାଉଣ୍ଟରରେ ଆହତ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ସୁଆଣ୍ଡ ଗ୍ରାମ ବ୍ରିଜ ନିକଟରେ ସାଗର ସ୍ନାନ ମେଲନ ପଡ଼ିଆରେ ଘାତକ ଅସ୍ତ୍ରଶସ୍ତ୍ର ଧରି ପୁରୀ ସଂଲଗ୍ନ ଅଞ୍ଚଳରେ ବଡ଼ ବଡ଼ ଅପରାଧ କରିବାକୁ ଯୋଜନା କରିଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା। ସେଠାରେ କାଳୁ ଭୋଳା ସୁଆଣ୍ଡ ଗ୍ରାମ ବ୍ରିଜ ନିକଟରେ ସାଗର ସ୍ନାନ ମେଲାନ ଗ୍ରାଉଣ୍ଡରେ ବୁଲୁଥିବା ବେଳେ ତାକୁ ଧରିବା ପାଇଁ ସତ୍ୟବାଦୀ ପୋଲିସ ପକ୍ଷରୁ ଚେଷ୍ଟା କରୁଥିବା ବେଳେ ସତର୍କତା ସହିତ ପୋଲିସ କାଳୁ ଭୋଳାକୁ ଧରିବା ପାଇଁ ଗୋଡ଼ାଇବା ଆରମ୍ଭ କରୁଥିବା ବେଳେ ପୋଲିସ ଉପରକୁ କାଳୁ ଗୋଟିଏ ରାଉଣ୍ଡ ଗୁଳି ଚଲାଇଥିଲା। ତେବେ କୌଣସି ପୋଲିସ କର୍ମଚାରୀଙ୍କ ଦେହରେ ଉକ୍ତ ଗୁଳି ବାଜି ନଥିବା ବେଳେ ପୋଲିସ ପାଲଟା ଜବାବରେ କାଲୁକୁ ଫାୟାରିଂ କରିବାରେ ପୋଲିସର ଗୁଳି କାଳୁ ଗୋଡ଼ରେ ବାଜିଥିବା ଜଣାପଡ଼ିଛି। କାଲୁର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିଲା। ଘଟଣାସ୍ଥଳରୁ ଗୋଟିଏ 7.65 ଏମ୍ଏମ୍ର ପିସ୍ତଲ ଏବଂ ଗୋଟିଏ ରାଉଣ୍ଡ ଜୀବନ୍ତ ଆମୁନିସନ ଜବତ କରାଯାଇଛି। ଭେଟେରାନ ଅପରାଧୀ କାଳୁ ପୂର୍ବରୁ କ୍ରାଇମବ୍ରାଞ୍ଚ ମାମଲାରେ ଜଡ଼ିତ ଥିବାବେଳେ କାଳୁ ନାମରେ ସତ୍ୟବାଦୀ ଥାନା, ଚନ୍ଦନପୁର ଥାନା, ପୁରୀ ସଦର ଥାନା, ବାସେଳିସାହି ଥାନାରେ ବହୁ ମାମଲା ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsonodia.in।